ବୁଝିଲୁ ଦୀନନାଥ, ମତେ ଲାଗୁଛି ସତେ ଯେମିତି ଆମ ଛାତି ଭିତରେ କିଏ ବୋମା ଫୁଟଉଛି। ମନରେ ଭାରି ଡର।
ହଁ, ମତେ ବି ସେମିତି ଲାଗୁଛି। ଆଗେ ଆମ ଏଇ ଗାଁରେ କେତେ ଶାନ୍ତି ଥିଲା କହିଲ ଭରସା ଭାଇ। ଯୁଆଡ଼େ ଚାହିଁବ ସବୁଆଡ଼େ ସବୁଜ କ୍ଷେତ, ବରଷକ 12 ମାସ ଝରଣାରେ ପାଣି ଥିଲା। ଏବେ ତ ଚିତା କରିବାକୁ ଟୋପାଏ ପାଣି ନାହିଁ। ଏ ଅସୁର ଦଳ କୁଆଡୁ ଆସି ପାହାଡ଼ ଭାଙ୍ଗିଲେ କେଜାଣି। କହୁଛନ୍ତି କଣ ନା ପାହାଡ଼ରେ ସୁନା ଅଛି।
ଆଜିକାଲି ଆକାଶଟା ବି ଆଉ ନୀଳିଆ ଦେଖାଯାଉନି, ସବୁ କେମିତି ଧୂଆଁଳିଆ। ଏ ଲୋକଟା କିଏ ଆମ ଆଡ଼େ ଆସୁଛି ନା କଣ?
ଏଇଟା କଣ ମନକହଲ ଗାଁ?
ଆଜ୍ଞା ହଁ, ଆପଣ?
ତମ ଗାଁର ମୁଖିଆ କିଏ?
ଆଜ୍ଞା ମୁଁ। କଣ ହେଲା ବାବୁ?
ମୁଁ ନୟାଗଡ଼ରୁ ଆସିଛି। ତମ ଗାଁର ମାଲିକ ସୌଭାଗ୍ୟ ମିଶ୍ର ମୋ ହାତରେ ଖବର ପଠେଇଛନ୍ତି।
ସୌଭାଗ୍ୟ ମିଶ୍ର ହଠାତ୍ ସତରେ?
ଆଜି ଉପରବେଳା ସୌଭାଗ୍ୟ ବାବୁ ତମ ଗାଁକୁ ଆସିବେ। ସେ ହୁକୁମ ଦେଇଛନ୍ତି କେହି ଯେମିତି ଗାଁ ବାହାରକୁ ନ ଯାଆନ୍ତି। କଣ ବୁଝିଲ?
ଇଏ 10-12 ବର୍ଷ ଭିତରେ ମାଲିକ ଏ ଗାଁକୁ ଆସିବା ତ କାହିଁ ମୋର ମନେ ପଡୁନି। ଆଜି ହଠାତ୍ ଏଥର ସଂସାର ଉଚ୍ଛନ୍ନ ହେଲା ବୋଲି ଜାଣ।
ଆଗରୁ ଶୁଣିଥିଲୁ ସୌଭାଗ୍ୟ ମିଶ୍ର କୁଆଡ଼େ ପାହାଡ଼ ଭାଙ୍ଗୁଛନ୍ତି। ଏଥର ବୋଧେ ଗାଁ ଛାଡ଼ିବାକୁ ପଡ଼ିବ।
ଏ ପାଟି କରନି, ପାଟି କରନି, ଯାଅ ସେପଟେ ଛିଡ଼ା ହୁଅ। ଏ ଏ ବକର ବକର ବନ୍ଦ କର। ଶୁଣ ଆଗ ଚଲା ହେଇ କେହି କିଛି କହିବନି, କଣ ବୁଝିଲ?
ଆଜ୍ଞା,
ଆସିବୁ ବଲୁ, ଖଟିଆଟା ନେଇ ଆସିବୁ।
ଭୀମା, ଯା ନେଇ ଆ।
ହଁ ହଁ, ଆଣୁଛି।
ଜୁହାର।
ଜୁହାର ହଜୁର।
ପିନ୍ଧା ପିନ୍ଧା।
ଜୁହାର ହଜୁର।
ଆସନ୍ତୁ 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 ଆସନ୍ତୁ, ଏ ବାଟ ଆସନ୍ତୁ, ଏଇଠି ବସ।
ପାଖେଇ ଯା, ପାଖେଇ ଦୂରେଇ ଯା, ଦୂରେଇ ଯା, ଦୂରେଇ ଯା।
ପକା। ଓ,
ଗାମୁଛା ଧରୁ, ଗାମୁଛା ଧରୁ, ବାବୁଙ୍କୁ ବାହାର କରିଦବା।
ଏଇଟାই ତ କାଳ। ଓହୋ,
ଓ, ଇଏ ଧୂଳିଟା ଏତିକି ବେଳେ ଥିଲା।
ବସ ବସ ବସ।
ଓ କି
ଏଇଟା ତ
ବାବୁ ଆଇଥିଲେ ଏତେ ଦିନ ପରେ ଧୂଳି ଝଡ଼ଟା ହେଲା।
ଇଏ ଗଲା ହେଲା।
ଜୁହାର ହଜୁର।
ଜୁହାର, ନମସ୍କାର ନମସ୍କାର ନମସ୍କାର। ବସ ବସ। ତମେ ଭରସା ତ ଏ ଗାଁର ମୁଖିଆ ନା?
ହଁ ଆଜ୍ଞା, ସବୁ ଆପଣଙ୍କ ଦୟା ହଜୁର।
ତୁମମାନଙ୍କ ସାଙ୍ଗରେ ମୋର ଗୋଟେ ଜରୁରୀ କଥା ଅଛି, ସେଇଥିପାଇଁ ମତେ ନିଜେ ଆସିବାକୁ ପଡ଼ିଲା। ଅନେକ ବର୍ଷ ପରେ ଆଜି ମୁଁ ତମ ଗାଁକୁ ଆସିଛି।
ଏସନ ବର୍ଷା ନ ହେବାରୁ ଧାନ ଅମଳ ଭଲ ହେଲାନି ହଜୁର।
ଜାଣେ।
ସେଥିପାଇଁ ଏସନ ଫସଲର ପୁରା ପାଉଣାଟା ଦେଇପାରିନୁ ହଜୁର।
ଜାଣେ।
ଧୂଳି ବାଲି ଏ ପଥର ଗୁଣ୍ଡରେ ଧାନ ବିଲ ସବୁ ପୋତି ହେଇ ପଡୁଛି ହଜୁର।
ତା ବି ଜାଣେ।
ଆର ସାଲକୁ ଚାଷ ଭଲ ହେଲେ ସବୁ ସୁଝିଦବୁ ହଜୁରେ।
ସେଇଟା ବି ଜାଣେ। ହେଲେ ଆର ସାଲକୁ ବର୍ଷା ଯଦି ନହେଲା, ଧୂଳି ଯଦି ବଢିଲା, ତାହେଲେ?
ସେଇ ଚିନ୍ତାରେ ତ ଆମକୁ ନିଦ ନାହିଁ ହଜୁର। ଆପଣ ଆମ ମା ବାପ, ଆମକୁ ଗୋଟେ ବାଟ ବତାନ୍ତୁ।
ପୁଣି ଯେ ନିର୍ବାଚନ ଆସୁଛି ସେ ଖବର ରଖିଛ?
ନିର୍ବାଚନ ମାନେ ଭୋଟ କଥା? କେବେ ହବ ହଜୁର?
ଆସନ୍ତା ଜୁନ ମାସରେ ନିର୍ବାଚନ, ବେଶୀ ଡେରି ନାହିଁ, ଆଜିଠୁ ଠିକ 2 ମାସ ପରେ।
ହଁ ହଁ, 2 ମାସ ଆଗରୁ ସରକାରୀ ଲୋକ ଆସି ଆମ ନାଁ, ଗାଁ, ଠିକଣା, ବୟସ ସବୁ ଟିପି ନେଇଗଲେ। କହିଲେ ଭୋଟ ବେଳେ କାମରେ ଆସିବ।
ହୁଁ, ଭୋଟ ବେଳେ କଣ କରିବାକୁ ହୁଏ ସମସ୍ତେ ଜାଣିଛ ତ?
ଜାଣିଛୁ ହଜୁର, ଛପା କାଗଜରେ ମୋହର ମାରି ତାକୁ ଭୋଟ ବାକ୍ସରେ ଗଳେଇବାକୁ ହୁଏ, ତାକୁ ହିଁ ଭୋଟ କହନ୍ତି।
ସବୁ କଥା ହିଁ ତ ଜାଣିଛ ଦେଖୁଛି। ତେବେ ଶୁଣ, ଏଥର ଭୋଟରେ ମୁଁ ଠିଆ ହେଇଛି, ତମେ ସମସ୍ତେ ମତେ ଭୋଟ ଦବ।
ଆଜ୍ଞା। ହଁ।
ମୋର ଚିହ୍ନ ହଉଛି ମୟୂର, ବୁଝିଲ ତ? କଣ ମୋର ଚିହ୍ନ?
ଆଜ୍ଞା, ମୟୂର।
ହଁ, ମୟୂର ଚିହ୍ନଟା ମନେ ରହେ ଯେମିତି।
ମନେ।
ନିର୍ବାଚନ ମାନେ ଭୋଟ ଦିନ ଭୋଟ ବାବୁ ମାନେ ତମକୁ ଯୋଉ କାଗଜ ସବୁ ଦେବେ, ସେଥିରେ ଅନେକ ପ୍ରକାରର ଚିତ୍ର ଥିବ, କିନ୍ତୁ ତମମାନେ ଏଇ ମୟୂର ଚିହ୍ନ ଉପରେ ମୋହର ମାରିବ, ତାହେଲେ ମୁଁ ଭୋଟ ପାଇଯିବି। ମନେ ରହିବ ତ?
ଇଏ କି ବା କଥା, ମନେ ରହିବ।
ହଜୁର, ଆପଣ ଆମ ବାପ ମା, କେତେ ମାନମହତ ଆପଣଙ୍କର, ଆପଣ କେତେ ବଡ଼ ଲୋକ। ଆପଣ ନିଜେ ଆସି ସାର୍ ଭୋଟ ଖଣ୍ଡେ ମାଗୁଛନ୍ତି, ଆଉ ସେଇଟା ଆମେ ଦେଇପାରିବୁନି?
ତୁ ତ ଏ ଗାଁର ମୁଖିଆ, ତୋ କଥା ଏଠି ସମସ୍ତେ ମାନନ୍ତି ନା?
ହଁ ହଜୁର, ସବୁ ଆପଣଙ୍କ ଦୟା।
ଖାଲି ଖାଲି ମୁଁ ଭୋଟ ନେବାକୁ ଚାହୁଁନି। ଯିଏ ମତେ ଭୋଟ ଦେବ 100 ଟଙ୍କା ପାଇବ। ମୁଁ ଗଲା ପରେ ସମସ୍ତଙ୍କୁ ଏକଥା ଜଣେଇଦେବୁ, ବୁଝିଲୁ? କିନ୍ତୁ ଚୁପ୍ ରହିଲୁ କଣ?
ବୁଝୁଛି ହଜୁର, ବୁଝୁଛି ବୁଝୁଛି।
ଦିନେ 2 ଦିନ ଭିତରେ ମୋ ଲୋକ ଆସିବ, କାହା ଘରେ କେତେ ଲୋକ କେତେ ଭୋଟ ହିସାବ କରିଦେଇଯିବ। ତାପରେ 2-4 ଦିନ ଛାଡ଼ି ପୁଣି ଆସି ଟଙ୍କା ଦେଇଯିବ।
ସବୁ ଆପଣଙ୍କ କୃପା ହଜୁର।
କିନ୍ତୁ ଗୋଟାଏ କଥା, ଟଙ୍କା ନେଇ ମୋ ସାଙ୍ଗେ ଯେମିତି କେହି ବେଇମାନି ନ କର।
ନାଇଁ ହଜୁର, କେବେ ନୁହଁ। ଆପଣ ଗରିବଙ୍କ ବାପା ମା।
ତୁ ତ ଜାଣୁ ଦୁନିଆର ସବୁ ଖବର ମୋ ପାଖେ ଥାଏ। ଏମିତି ତ ମୁଁ ଫୁଲ ପରି ନରମ, ହେଲେ ଥରେ ରାଗିଗଲେ।
ନାଇଁ ହଜୁର, କେହି ଆପଣଙ୍କ ସାଙ୍ଗେ ବେଇମାନି କରିବେନି।
ମୁଁ ବର୍ତ୍ତମାନ ଯାଉଛି। ଭୋଟରେ ଜିଣି ଏମଏଲଏ ହେଲେ ତମର ହିଁ ମଙ୍ଗଳ ହବ।
ଆଜ୍ଞା।
ଏଠି ପକ୍କା ରାସ୍ତା ହବ, ସ୍କୁଲ ହବ, ବିଜୁଳି ବତି ଆସିବ, ଡାକ୍ତରଖାନା ହବ, ଚାଷ ପାଇଁ ନଳକୂଅ ଖୋଳା ହବ, ଆଉ ପଥର ଗୁଣ୍ଡ ଧୂଳି କଥା ବି ବୁଝିବି।
ହଁ।
ଆଚ୍ଛା ଭରସା ଭାଇ, ଏତେ ବର୍ଷ ପରେ ସୌଭାଗ୍ୟ ବାବୁ ଆମ ଗାଁକୁ ଆସିଲେ, ଭୋଟ କଥା ତ ଆମ ସମସ୍ତଙ୍କୁ କହିଲେ, ତମ ସାଙ୍ଗରେ କଣ ଫୁସୁରୁ ଫୁସୁରୁ ହେଲା କହୁନା?
ଆରେ ତୁ ନିବ, ତୁ ନିବ, ପାଟି ତୁନ କଲେ ଶୁଣିବ କେମିତି? ଆମ ସମସ୍ତଙ୍କୁ ସୌଭାଗ୍ୟ ବାବୁଙ୍କୁ ଭୋଟ ଦେବାକୁ ହବ, ତା ନହେଲେ ସାରା ଗାଁଟାକୁ ଜାଳି ପୋଡ଼ି ପାଉଁଶ କରିଦେବେ କହିଛନ୍ତି।
ଏମିତି ଖାଲି ପଡି ପାଉଁଶ କରିଦେବେ? ଇଏ କୋଉ କଥା ମ? କିଏ ଭୋଟରେ କିଏ କିଏ ଲଢୁଛନ୍ତି ସେ କଥା ତ ଆମେ ଜାଣିନୁ। ହଁ, କିଏ ଜାଣିଲେ ସିନା କଣ ଗୋଟାଏ କରିବୁ।
ତମର ଜାଣିବା କିଛି ଦରକାର ନାହିଁ। କହିଯାଇଛନ୍ତି ତାଙ୍କୁ ଯୋଉମାନେ ଭୋଟ ଦେବେ 100 ଟଙ୍କା ଲେଖା ପାଇବେ। ହଁ, 100 ଟଙ୍କା।
100 ଟଙ୍କା? ଗୋଟା ଗୋଟା ଭୋଟକୁ 100 ଟଙ୍କା?
ହଁ।
ରାମ, 2, 3, ଆମ ଘରେ 3ଟା ଭୋଟ, 300 ଟଙ୍କା।
ଆମ ଘରେ 3ଟା ଭୋଟ, 100 ତିରି 300 ଟଙ୍କା।
ଆଜି ସମସ୍ତଙ୍କ ଘରେ ସେଇ ହିସାବ। ଦିନୁ କକା ଦୋକାନରେ ବି ସେଇ କଥା ପଡିଥିଲା। ତ୍ରିନାଥ କକା ଘରେ ବେଶୀ ଭୋଟ, 6 ଜଣ, 600 ଟଙ୍କା।
ଏ ଟୋକିଟା ଯଦି ଆଉ 2 ବର୍ଷ ଆଗରୁ ଜନ୍ମ ହେଇଥାନ୍ତା ନା, ଆଉ 100 ଟଙ୍କା ଅଧିକା ମିଳିଥାନ୍ତା।
ସେମିତି କଣ କହୁଛ? ଏଥିରେ ତାର ଦୋଷ କଣ? ତୁ ଖାଇଲୁ ମା, ଖା ଖା।
ନାଇଁ, ଇଏ ଶିବୁ ବାହାଘର ଚିନ୍ତାଟା ମନରେ ଅଛି ତ, ସେଇଥିପାଇଁ।
300 ଟଙ୍କା ତ ହେଲା, ଆଉ 700 ଟଙ୍କା କୋଉଠୁ ଆଣିବ?
ସେଇ କଥା ତ ଭାବୁଛି।
ଯେମିତି ହଉ ଯୋଗାଡ଼ କରିବାକୁ ପଡ଼ିବ। 700 ଟଙ୍କା ପାଇଁ କ'ଣ ବାହାଘରଟା ଅଟକି ଯିବ? ମୁଁ ଭାବୁଥିଲି କ'ଣ କି 3 ବସ୍ତା ଧାନ ବିକିଦେଲେ ତ 600 ଟଙ୍କା ମିଳିଯାଆନ୍ତା।
3 ବସ୍ତା ଧାନ ବିକିଦେଲେ ଆମେ ଖାଇବା କ'ଣ?
ସେ କଥା ପରେ ଦେଖାଯିବ, ଆଗ ବାହାଘରଟା ସରୁ।
ହଉ, ତମରି କଥା ହେଲା। 300 ଆଉ 600, 900 ଟଙ୍କା। ଆଉ 100 ଟଙ୍କା?
ହଁ, 100 ଟଙ୍କା। 100 ଟଙ୍କା କ'ଣ କମ୍? 100 ଟଙ୍କା ହେଲେ ତ ତୋ ପାଇଁ ଖଣ୍ଡେ ଲୁଗା, ଏ ଛୁଆଙ୍କ ପାଇଁ 2 ଖଣ୍ଡ ଜାମା, ଧାନ ମଡ଼ା କାମ, ଏ ମଶାରୀ ଖଣ୍ଡେ କିଣିବି ବୋଲି ଭାବିଥିଲି, କିଛି କିରାସିନ ତେଲ, ଏସବୁ ହେଇଯାନ୍ତା। ତା ଛଡ଼ା ମାସକର ବିଡ଼ି ଖର୍ଚ୍ଚ ବି ଚଳିଯାଆନ୍ତା। ହେଲେ ବାହାଘର କଥା ତ ଆଗ।
ମୋ ବାହାଘର ପାଇଁ ତମେ ସବୁ ଏମିତି ମୁଣ୍ଡ ଖରାପ କଲେ।
ତୁ ସେଥିରୁ କ'ଣ ପାଇବୁ? ଯେମିତି ହେଲେ ତ ତୋ ବାହାଘର ପୁଣି କରିବାକୁ ପଡ଼ିବ।
ଘରେ ତ ଆଉ କିଛି ନାହିଁ ଯେ ବିକିଦେଲେ 100 ଟଙ୍କା ଆସିଯିବ।
ଆଚ୍ଛା, ଏ ଅନାଥ ବୁଢ଼ାକୁ ତ ଆଜି ଦେଖୁନି।
ହଁ, କାଲି ରାତିରୁ ବୁଢ଼ାର ଦେଖା ନାହିଁ।
ନା ନା, ବୁଢ଼ାଟାର ଖବର ନେବାକୁ ପଡ଼ିବ।
ସେ ଭିକାରୀ ବୁଢ଼ାଟା ପାଇଁ ଆଜି ଏ ଦରଦ କାହିଁ ଉଛୁଳି ପଡ଼ିଲା ଶୁଣେ?
ଏ ଶୁଣ, କଥାଟା ଭାରି ଗୁମର। ଗାଁରେ ଖଚୁଆ ମୁଚୁଆ ଲୋକଙ୍କର ଅଭାବ ନାହିଁ। ବୁଢ଼ାକୁ ଟିକେ ଆଦର କରି ଟଙ୍କା 100ଟା ହାତେଇବା ପାଇଁ ସମସ୍ତେ ଲାଗି ପଡ଼ିବେ। ଏ ଶିବୁ, ସଳ ସଳ ଖାଇଲୁ ଯିବା। ଅନାଥ କକା, ଅନାଥ କକା।
କିଏ?
ମୁଁ ଭରସା, ସାଙ୍ଗରେ ଶିବୁ।
କବାଟ ଖୋଲା ଅଛି, ଆ ଭିତରକୁ ଆ। ଆଜି ଦ୍ୱିପହରେ କାଶୁ କାଶୁ ରକ୍ତ ପଡ଼ିଲା। ମୁଁ ବୋଧେ ଆଉ ବଞ୍ଚିବି ନାହିଁ ରେ।
ପାଟିରୁ ରକ୍ତ ପଡ଼ିଲେ ମଣିଷ ମରିଯାଆନ୍ତି ନା କ'ଣ? ଏ ବାଜେ ଚିନ୍ତା ଆଉ କରିବନି।
ହେଲେ ବଞ୍ଚିବି କେମିତି? ଆଉ ବଞ୍ଚିବା ଲାଭ କଣ?
ଆଜି ରାତିଟା କଷ୍ଟ କରି କଟେଇ ଦିଅ, କାଲି ସକାଳୁ ଡାକ୍ତରଖାନା ନେଇଯିବି, ସବୁ ଠିକ ହେଇଯିବ।
ଡାକ୍ତରଖାନା ସେ ତ ବହୁତ ଦୂର, ସେଇ ନୟାଗଡ଼ ସହରରେ 8-10 କୋଶ ବାଟ ହବ। ଆଉ ଚାଲିବାକୁ ବଳ ପାଉନାହିଁ ରେ।
ବ୍ୟସ୍ତ ହୁଅ ନା, ଆମେ ତମକୁ ନେଇଯିବୁ। ଏମିତି ଅନେଇଛ କଣ? ଟିକେ ଆରାମ କର।
ଠାକୁରେ ତମର ମଙ୍ଗଳ କରନ୍ତୁ। ହେଲେ ଆରାମ କରିବି କେମିତି? ଖାଲି ପେଟରେ କଣ ନିଦ ହୁଏ? ରାତିଟା ପାଉଛି କି ନାହିଁ ଦେଖ।
ନାଇଁ, ତମେ ଚିନ୍ତା କରନି, ଆମେ ତମ ପାଇଁ ଖାଇବା ନେଇ ଆସିଛୁ। ତମେ ଟିକେ ଖାଇଦେଲ, ଅଳ୍ପ ଟିକେ ଖାଇଦେଲେ ଭଲ ଲାଗିବ। ନିଅ, ଖାଇଦିଅ।
ମୋ ପାଇଁ ଖାଇବା ଆଣିଛୁ? ହଉ ଦେ।